Tourism, tourism, tourism. ରାତି ପାହିଲେ ଆପଣ ଦେଖୁଥିବେ ପୁରୀକୁ ଗଣ୍ଡା ଗଣ୍ଡା ବସ୍ ସାରା ଭାରତ ବର୍ଷରୁ ଆସୁଛି। ଲୋକ ଆସୁଛନ୍ତି, ତୀର୍ଥଯାତ୍ରୀ ଆସୁଛନ୍ତି, ଓଡ଼ିଶା ବୁଲୁଛନ୍ତି। କିନ୍ତୁ ଓଡ଼ିଶାକୁ ଯେତେ ତୀର୍ଥଯାତ୍ରୀ ଆସୁଛନ୍ତି, ସମସ୍ତେ ଖାଲି ପୁରୀ ପାଖରେ ରହିଯାଉଛନ୍ତି। ପୁରୀ କୋଣାର୍କ କରିଡର ଛାଡ଼ିଲା ପରେ ସାରା ଓଡ଼ିଶାର 30ଟି ଜିଲ୍ଲାକୁ ଯାଉନାହାନ୍ତି। ପ୍ରଶ୍ନ, ପୁରୀରେ ଅଛି ଆମ ବଡ଼ ଠାକୁରଙ୍କ ଦେଉଳ, ବଡ଼ ଦେଉଳ। ବଡ଼ ଦେଉଳକୁ ଲୋକ ଦେଖିବାକୁ ଆସୁଛନ୍ତି, କୋଣାର୍କ ମନ୍ଦିରକୁ ଲୋକ ଦେଖିବାକୁ ଆସୁଛନ୍ତି। ଇଏ ହେଉଛି ଓଡ଼ିଶାର ଗୋଟେ ଟେମ୍ପଲ୍ ଟୁରିଜିମ୍। ଓଡ଼ିଶାରେ ଅଛି ଅନେକ ଗ୍ରନ୍ଥାଗାର, ଅନେକ ଭଲ ଭଲ ଟୁରିଷ୍ଟ ଡେଷ୍ଟିନେସନ୍। ଲୋକ କାହିଁକି ଯାଉନାହାନ୍ତି? ଆମେ କେବେ ତିଆରି କରିବୁ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର? ଯଦି ଓଡ଼ିଶାର tourism, world class tourism infrastructure ଆମେ ଓଡ଼ିଶାରେ ତିଆରି କରିବା, ତାହେଲେ ଯେତେ ପର୍ଯ୍ୟଟନ ଶିଳ୍ପ ଓଡ଼ିଶାରେ ଅଛି, ସିଏ 10 ଗୁଣ ବଢ଼ିପାରିବ। ଓଡ଼ିଶାର ଲୋକ ସଶକ୍ତ ହୋଇପାରିବେ, ଓଡ଼ିଶାରେ ନୂଆ ଚାକିରି ସୃଷ୍ଟି ହୋଇପାରିବ। ମୁଁ କହୁଛି, ଯଦି ଆଧୁନିକ ଓଡ଼ିଶା ଗଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ, ଆସ ପର୍ଯ୍ୟଟନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା।